କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଶ୍ରୀମନ୍ଦିରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ସୋମବାର ଠାରୁ ୩୧ ଜାନୁଆରୀ ଯାଏ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରକୁ ଭକ୍ତଙ୍କର ସଂଖ୍ୟା ବଢୁଥିବା ବେଳେ କିଛି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ କୋଭିଡରେ ସଂକ୍ରମିତ ହେଲେଣି। ଆଗାମୀ ଦିନରେ ପ୍ରଭୁଙ୍କ ନୀତିକାନ୍ତି ବାଧା ନ ଉପୁଜିବାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ହୋଇଛି। ସେହିପରି କେବଳ ପାଳିଥିବା ସେବାୟତ ଶ୍ରୀମନ୍ଦିରକୁ ପ୍ରବେଶ ନେଇ ନିୟମ କରାଯାଇଛି। ସେବାୟତଙ୍କ ପରିବାର ଲୋକେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇପାରିବେ ନାହିଁ। ସେହିପରି ସେବାୟତମାନେ କୋଭିଡ ନିୟମକୁ ମାନି ମାସ୍କ, ସାନିଟାଇଜର, ସାମାଜିକ ଦୂରତା ପାଳନ ନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ୩୧ ତାରିଖରେ ପରବର୍ତ୍ତୀ ବୈଠକରେ କୋଭିଡ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ।
ଭର୍ଚୁଆଲ ମାଧ୍ୟମରେ ଛତିଶଗଡ଼ରେ ଯେଉଁ ମିଟିଂ କରାହେଇଥିଲା, ଯୋଉଟାକି ଚିଫ୍ ଆଡମିନିଷ୍ଟ୍ରେଟର ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଚେୟାରମ୍ୟାନସିପ୍ରେ ହେଇଥିଲା।
ଆସିଲା। ନାଇଁ, ଆମର ଠିକ୍ ଅଛି।
ଆମର ସବୁ ନିଯୋଗର ଇମ୍ପୋର୍ଟାଣ୍ଟ ମେମ୍ବର ମାନେ ସେ ମିଟିଂରେ ଯୋଗ ଦେଇଥିଲେ।
ଠିକ୍ ଅଛି, ଆମର okay ଅଛି।
District administration, police, temple office staff ବି ଯୋଗ ଦେଇଥିଲେ। ବେସିକଲି ସମସ୍ତେ ଏକାମତ ହେଲେ କି ବର୍ତ୍ତମାନ ଯୋଉ କୋଭିଡ ଷ୍ଟ୍ରେନ୍ ଅଛି ଓମିକ୍ରନ୍ ପ୍ଲସ୍ ଡେଲ୍ଟା ଯୋଉ ଅଲରେଡି ଏକ୍ଜିଷ୍ଟିଂ ଷ୍ଟ୍ରେନ୍ ଅଛି, ଏ ଦୁଇଟାର ସିଚୁଏସନ୍ ମାନେ ଡେଲି ଡେଲି ସିରିୟସ୍ ହେଉଛି और ସ୍ପେଶାଲି ଓମିକ୍ରନ୍ ବହୁତ ହାଇଲି ଟ୍ରାନ୍ସମିସିବଲ୍ ଷ୍ଟ୍ରେନ୍ ରହୁଛି और ମାନେ ୟାର ଡବଲିଂ ରେଟ୍ ବହୁତ ଅଧିକା ରହୁଛି।
ଆସିଲା କି? ହଁ।
और ଯେହେତୁ हमारा ଟେମ୍ପଲ ସେବାୟତ ମାନେ और ଅଫିସିଆଲ୍ସ ମାନେ ବି ବର୍ତ୍ତମାନ ଏଫେକ୍ଟ ହେଉଛନ୍ତି और ଟେମ୍ପଲକୁ ଡେଲି ହଜାର ହଜାର ଲୋକ ବାହାର ରାଜ୍ୟରୁ ବି ଆସୁଛନ୍ତି, ହଟସ୍ପଟରୁ ବି ଆସୁଛନ୍ତି, ତ ମାନେ ଭଲନେରେବଲ୍ ସିଚୁଏସନ୍ କ୍ରିଏଟ୍ ହେଉଛି और କୌଣସି ସର୍କମଷ୍ଟାନ୍ସେସରେ ନୀତିକାନ୍ତି ନେଗେଟିଭଲି ଏଫେକ୍ଟ ହେବା କଥା ନାହିଁ।
ପୁରୀରୁ କୃଷ୍ଣଚନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।